ଆମେ ପୁରା ଘରର ପୁରା ହୋମ୍ ଟୁର୍ ଆଣିବୁ, ପୁରା ଲାଇଟ୍ ଫାଇଟ୍ କାମ ହେଇଯାଇଥିବ।
ପୁରା କମ୍ପ୍ଲିଟ୍ ଡେକୋରେସନ ହେଇଯାଇଥିବ, ଲାଇଟ୍ ଫାଇଟ୍ ଲାଗିଯାଇଥିବ।
ତମର ପାଇଁ ତ କରିସବୁ, ଆଉ କ'ଣ ବାବା।
ଏ ସାଲାଡ ତିଆରି ହେଉଛି, ସାଲାଡ। ଯୋଉ ଉପରୁ ଭାତ ନେବି ମା? ଖାଉ ନାଇଁ, ମୁଁ କଟା ତିଆରି ଖାଅ। ନା ନା, ହେଇଯିବ ଆମର, ହେଇଯିବ। ଏ ଦେଖ, ତମର କେତେ ଭାତ।
ହୁଁ, ସେତିକି ସେତିକି ସେତିକି।
ଲାଇଟ୍ ନାହିଁ, ଘର ଅନ୍ଧାର ହେଲେ ଆମେ ସବୁ ଆଜି ବାହାରେ ଖାଉଛୁ। ତମର ମଟନ୍ ତରକାରୀ, ମଟନ୍ ସିଝା, ଡାଲି, ସାଲାଡ, ଭାତ, ଚଟଣି ବି ହେଇଛି। ମୁଁ ଯେତେବେଳେ ଘରକୁ ଆସେ, ମୁଁ ବାବାଙ୍କ ସହିତ ବସିକି ଖାଏ। ବାବା ମୋତେ ଖୁଆଇ ଦିଅନ୍ତି। ମା ମୁଁ କେମିତି ହଉଛି ସିଏ। ସମସ୍ତେ ବାହାରେ ବସିକି ଖାଉଛୁ। ମୁଁ ଥମ୍ବନେଲରେ ପକେଇବି, ଶଶୁର ଘରେ ଜୋଇଁ ଦେଖିଲେ ଯାତ୍ରା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବାହାରିଛୁ ଆକ୍ଚୁଆଲି ଟିକେ ଶ୍ୱଶୁର ଘରକୁ। ଅଫିସରୁ ଛୁଟି ନେଇକି ଚାଲିଲି, ଟିକେ ଯିବା ଶ୍ୱଶୁର ଘର ଟିକେ ବୁଲି ଦେଇକି ଆସିବା, ମ୍ୟାଡ଼ାମକୁ ବି ଛାଡ଼ିକି ଆସିବା। ଆମେ ତ ରେଡ଼ି ହେଇକି ବସିଛୁ, ଅଧଘଣ୍ଟା ହେଲାଣି, କିନ୍ତୁ ମ୍ୟାଡ଼ାମଙ୍କର ରେଡ଼ି ସରିନି ଏବେ ଯାଏଁ। ଦେଖନ୍ତୁ, ଚାଲିଛି ତାଙ୍କର ମେକଅପ୍। ମେକଅପ୍ ସରିନି ଏବେ ଯାଏଁ। ହଁ ମ୍ୟାଡ଼ାମ, କେତେବେଳେ ସରିବ ମେକଅପ୍?
ଆଉ 10-15 ମିନିଟ୍।
ଆଉ 10-15 ମିନିଟ୍, ଆହୁରି 10-15 ମିନିଟ୍ ତାଙ୍କୁ ଲାଗିବ। ତେଣୁ ଆପଣ ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆଜି ଆମେ ଶ୍ୱଶୁର ଘରେ କେମିତି କ'ଣ ବୁଲା ହେଉଛି, କ'ଣ ହେଉଛି। ବାକି ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ।
ଏଠି ମୁଁ ଘରକୁ ଯିବାକୁ ପୁରା ରେଡ଼ି ହେଇଯାଇଛି। ତ ଯିବା ପୂର୍ବରୁ ମୁଁ ଏଠି ଖାଉଛି, ପଖାଳ ଖାଉଛି। ଆଉ ତା ସହିତ ଆଜି ମୁଁ କରିଥିଲି ଚିକେନ୍ ଆଳୁ କଷା କରିଥିଲି। ଆଳୁ କଷା ନାହିଁ, ମାନେ ଚିକେନ୍ ତରକାରୀ କରିଥିଲି। ଘର ପାଇଁ ରୋଷେଇ କରିଦେଇଛି ଅଲରେଡ଼ି, କାହିଁକିନା ମା ହଇରାଣ ହେବେ ବୋଲି। ତ ଏଠି ମୁଁ ଚିକେନ୍ ଆଳୁ କଷା କାଢ଼ି ଦେଇଥିଲି ତରକାରୀ ପାଣି ଦେବା ପୂର୍ବରୁ। ତ ଏଠି ଭାତ ସହିତ ମୋତେ ଭଲ ଲାଗେ କଷା ଖାଇବାକୁ, ଚିକେନ୍ ଆଳୁର କଷା। ଆଉ ଏଠି ମୋର ଟିକେ ଲୁଣ, ଲଙ୍କା ଆଉ ଲେମ୍ବୁର ଟିକେ ଦଳାଦଳି ହେଇଯାଇଛି, ତା ସହିତ ପିଆଜ। ତ ମୋତେ ଭଲ ଲାଗେ ଟିକେ କଷା ଖାଇବାକୁ, ଭଲ ଲାଗେ।
ଅଧିକା ଲାଗିଛି ପାଉଡ଼ର?
କଷା ସହିତ ପଖାଳ।
ଆରେ, ମୁଁ ମେକଅପ୍ ନେଇଥିଲି, ଅଧିକା ହେଇଗଲା।
ତ ଆପଣମାନଙ୍କୁ ଭଲ ଲାଗେ ନା ନାହିଁ କମେଣ୍ଟ କରି ନିଶ୍ଚିତ ଜଣାଇବେ।
ଏବେ ଆମେ ସାଲେପୁରରେ ଅଛୁ, ଏବେ ଯାଉଛୁ ଘରକୁ।
ଚାଲନ୍ତୁ ଫଟାଫଟ ଖାଇନେବି, ପୁଣି ଖାଇସାରିଲା ପରେ ପୁଣି ଘରକୁ ବାହାରିବି।
ଘରକୁ ଯାଇ ଆପଣଙ୍କୁ ଦେଖେଇବି। ତ ଏତେ ଜୋରେ ପବନ ଦେଉଛି, ସେଇଟା ମୁଁ ଭିଡ଼ିଓ କିଛି ଠିକ୍ସେ କରିପାରୁନି।
ସେଠିକି ଗଲେ କ'ଣ କରିବି ଆପଣଙ୍କୁ
ତ ଘରକୁ ଗଲେ ଡାଇରେକ୍ଟ ଦେଖେଇବି ଆପଣଙ୍କୁ। ତ ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରୁହନ୍ତୁ। ଆମେ ଏବେ ଆସିକି ପହଞ୍ଚିଲୁ ଘରେ। ଗାଡ଼ି ଭିତରେ ପୁରେଇବ, ଗାଡ଼ି ଭିତରେ ପୁରେଇବ, ଏଇଠି ବାହାରେ ରଖିଦିଅ। ଭିତରକୁ ଯିବା। ମା, ଘରେ ତ ଥଣ୍ଡା କ'ଣ? ଚାଲନ୍ତୁ, ଆମ ନୂଆ ଘର ଆମେ ଦେଖେଇବା। ଚପଲ ପିନ୍ଧି ଯିବା। କ'ଣ ଦେଖୁଛ? କଲର କୋଉ କଲର ଦିଆଯାଇଛି? କାମଧେନୁ। ମୁନା ଭାଇ ଦେଖୁଥିବ ଆମ ବ୍ଲଗ, ଦେଖନ୍ତୁ, ଆମେ ତମ କାମଧେନୁ ବ୍ଲଗ, ସରି, କାମଧେନୁ
କାମଧେନୁ ପେଣ୍ଟ।
କାମଧେନୁ ପେଣ୍ଟସ୍ ଲଗା ହେଇଛି। ମୁନା ଭାଇ କହିଦେଲି କାମଧେନୁ ପେଣ୍ଟ। ଏଇଟା କ'ଣ ଲାଇଟ୍ ଲାଗିନି? ଲାଇଟ୍ ଲାଗିନି। ଏଟା ବାଥରୁମ୍। ଲାଇଟ୍ ଫାଇଟ୍ କିଛି ବ୍ୟବସ୍ଥା ଲଗା ହେଇ, ଇଲେକ୍ଟ୍ରିକ୍ କାମ ହେଇନି। ଏଟା ବାଥରୁମ୍, ଏଠି ଗୋଟେ ବାଥରୁମ୍, ଏପଟେ ବି ଗୋଟେ ବାଥରୁମ୍, ଇଏ ଗୋଟେ ବାଥରୁମ୍ ଆଉ ଏପଟେ ଗୋଟେ ବାଥରୁମ୍, ଦୁଇଟା ବାଥରୁମ୍, ଲାଟ୍ରିନ୍ ବାଥରୁମ୍। ଆଉ ଏପଟକୁ ଯିବା। ଘର ଏଟା ଖୋଲିଲେ ଟାଇଟ୍ ହେଉଛି। ହଁ, ସେ ଦେଖିବେ, ସେ କାମ ହେଇନି। ଚାଲନ୍ତୁ, ଆମେ ଘର ଭିତରକୁ ଯିବା। ସେପଟେ ବି କ'ଣ ହେଇଛି? ସେଇଆ ସେମ୍। ଆସିଥିଲି କେତେବେଳେ ଆସିଥିଲି? ଲାଗୁଛି କଣ କହିଲ, ଯୋଉ ଜାତୀୟ ପତାକାରେ ଯୋଉ ନଥାଏ ଗ୍ରୀନ୍, ରେଡ୍ ଆଉ ହ୍ୱାଇଟ୍, ମୁଁ ସେଇଭଳିଆ ଦେଖାଗଲା। ଏଇଟା ଆଉ ଗୋଟେ ରୁମ୍, କଲର ଫଲର ଦିଆହେଇଛି, ଇଲେକ୍ଟ୍ରିକ୍ କାମ ଯେହେତୁ ହେଇନି।
ଗୋଟେ ଲାଇଟ୍ ଲାଗିଲେ ସବୁ ଲାଇଟିଂ ହେବ।
ହଁ, ସେଇଥିପାଇଁ ତ ଲାଇଟିଂ ଦେଖାଯାଉଛି ନା।
ସବୁ ଯାକ ହ୍ୱାଇଟ୍ ଲାଇଟ୍।
କାଚରେ ବି ଝରକା ଲଗେଇ ଦେଇଛନ୍ତି। ମନା କରୁଥିଲି ଲଗାନ, ଅଧିକା ପଇସା ଖର୍ଚ୍ଚ ହବ। ଇଏ ଗୋଟାଏ ରୁମ୍। ତାପରେ ଏଇଟା ହେଉଛି କିଚେନ୍ ରୁମ୍। ସେ ରୁମ୍ର ଏଇଟା ହେଉଛି କିଚେନ୍ ରୁମ୍। ଏସବୁ ଭଡ଼ା ଦିଆହବ, ସେଥିପାଇଁ ତିଆରି ହେଉଛି। ଅନ୍ଧାରରେ ଦେଖାଯାଉନଥିବ। ମୁଁ ନେକ୍ସଟ ଟାଇମ୍ ଆସିଲେ, ଯେତେବେଳେ କମ୍ପ୍ଲିଟ୍ ପୁରା ହେଇଯାଇଥିବ, ସେତେବେଳେ ମୁଁ ଆପଣଙ୍କୁ ହୋମ୍ ଟୁର୍ ଦେଖେଇବି। ଆଉ ଗୋଟେ ବ୍ଲଗ୍ ଆଣିବି ହୋମ୍ ଟୁର୍ର। ଏଇଟା ହେଉଛି କିଚେନ୍ ଏଇ ରୁମ୍ର। ଏଇ ରୁମ୍ର କିଚେନ୍ ହେଉଛି ଏଇଟା। ଆଉ ସେଇଟା ତ ଆପଣ ଦେଖିଥିବେ, ସେପଟରେ ଆଉ ଗୋଟେ ରୁମ୍ କିଚେନ୍ ଥିଲା। ସ୍ଲାଇଡ୍ ବାଲା ହେଇଛି ନାଇଁ ଡୋର୍?
ଆମେ ତଳେ ନ ଯାଇକି ଉପରେ ପଳେଇ ଆସ।
ଉପରକୁ ପଳେଇ ଆସିବା।
ମୁଁ ବି ସେୟା କରିବି। ମୁଁ କହିବି, ଭାଇ, ମୋ ରୁମ୍ଟା ମୋତେ ଉପରେ ଦେଇଦିଅ, ତଳ ଭଡ଼ା ଦେଇଦିଅ। ହଁ, ଭଲ ଅଛି କିନ୍ତୁ ଦେଖୁନୁ। ନାଇଁ, ଡିଜାଇନ ଭଲ କରିଛନ୍ତି। ମୁଁ ବି ସେୟା କହିବି। ମୁଁ କହିବି, ମୋ ରୁମ୍ଟା ଉପରୁ ନେଇ ଆସେ, ମୋ ତଳ ରୁମ୍ଟାକୁ ଦେଇଦିଅ ଭଡ଼ାରେ। ଭଲ ହେଇଛି, ବଡ଼ ବଡ଼ ରୁମ୍ କରିଛନ୍ତି। ଏଇଥିପାଇଁ ଅଧିକା ଲାଗେ, ମାନେ 9ଟା ନା 10ଟା ଝରକା କରିଦେଇଛନ୍ତି, ସେଇଥିପାଇଁ ଅଧିକା ଖର୍ଚ୍ଚ।
ହଁ, ହେଲା, ଆରେ ଭେଣ୍ଟିଲେସନ ପାଇଁ କରାହେଇଛି ନା, ଖରା ଦିନରେ ଗରମ ହବ ନା ଉପର ଘର।
ସିନେରୀ ଗ୍ରୀନ୍ ସିନେରୀ ଦେଖିପାରିବେ।
ଉପର ଘର ଗରମ ପ୍ରବଳ ହବ, ତେଣୁ ସେଇ ହିସାବରେ ଭେଣ୍ଟିଲେସନ ପାଇଁ ବି ବାଟ ଥିବା ଦରକାର ନା, ଅଫିସ ଶୀତ ଦିନ।
ଚାଲନ୍ତୁ ଯିବା। ଏପଟେ ଦେଖିଲେ ଆପଣ ପୁରା ରୋଡ ଦେଖାଯିବ। ଏଠି ମୋ ମା କ'ଣ କରୁଛି। ଚାଲନ୍ତୁ ତଳକୁ ଯିବା। ଉପରୁ ଯିବା କି ଛାତ ଉପରୁ? କବାଟଟା ଦେଇଦିଅ। ଚାଲ, ଛାତ ଉପରକୁ ଯିବା। ଏପଟଟା ଦେଖନ୍ତୁ, ଏଠି ଗୋଟେ ଜାମ୍ ହଉଛି କି ନା? ଏଇଟା ତ ଖୋଲିଲ।
ଆରେ, ସେଇ ଖୋଲିବ, ସେ ଉପରେ ଲକ୍ ଅଛି, ଜାଣିପାରୁଛୁ?
ମୁଁ କହିଲି ଜାମ୍ ହେଇଗଲା ବୋଧେ। ଏଇଠି ବି ରୋଡ ଦେଖାଯାଉଛି ପୁରା। ଚାଲ, ଛାତ ଉପରକୁ ଯିବା। ବର୍ଡର ଗୁଡ଼ାକ ରେଡ୍ କରିଛନ୍ତି ଆଉ ଗୋଟେ ଗ୍ରୀନ୍ ହେଇଛି ନା। ଏଇ ଯୋଉ ତଳେ ଯୋଉ ରୁମ୍ ଭଡ଼ା ନେଇନାହାନ୍ତି, ସେ ଏଇ ରୁମ୍ଟା ନେବେ।
ହଁ, ଠିକ।
ତଳ ରୁମ୍ଟା ଭଡ଼ା ଦିଆହେଇଯାଇଛି ନା, ସେ ରହିନାହାନ୍ତି। ସେ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଏଇଟା କମ୍ପ୍ଲିଟ୍ ନ ହେଇଛି, ସେ ତଳେ ଅଛନ୍ତି। ସେ ଆସିଲେ ଏଇଠି ରହିବେ। ଏଇଟା ଆଉ ଗୋଟେ ହଁ, ଏଇଟା ଆଉ ଗୋଟେ ରୁମ୍।
ଏଠି ଗୋଟେ ଡୋର ଲାଗିବ ଆଉ।
ଏଇଟା ବି ଭଡ଼ା ଦିଆହବ। କମ୍ପ୍ଲିଟ୍ ହେଇନି, ହବ ଆଉ। ଛାତ ଉପରକୁ ଚାଲନ୍ତୁ ଯିବା, ଦେଖିବା। ଏଇଠି ବି ଆଉ ଗୋଟେ ଝରକା ଲାଗିନି, ଲାଗିବ। ଏଇଟା ପୁରା ରାସ୍ତା ଦେଖାଯାଉଛି। ଘରକୁ ଆସୁ ଆସୁ ଫାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ମୋ ହୋମ୍ ଟୁର୍ ଦେଖେଇଦେଲିଣି, ବଟ୍ ପୁରା କମ୍ପ୍ଲିଟ୍ ହେଲେ ମୁଁ ପୁଣି ନେକ୍ସଟ ଟାଇମ୍ ଯେତେବେଳେ ଆସିବି, ସେତେବେଳେ ଆପଣଙ୍କୁ ପୁରା ହୋମ୍ ଟୁର୍ ଦେଖେଇବି, ପୁରା କମ୍ପ୍ଲିଟ୍ ଘରର। ଏବେ ତ ଘର ତିଆରି ଚାଲିଛି, କାମ ଚାଲିଛି। ହଁ ମା, ଏ ଆସେ ଛାତ ଉପରକୁ। ବଢ଼ିଆ ଅଛି। ଜୋଇଁ କହିଲେ ତଳ ରୁମ୍ଟା ଭଡ଼ା ଦେଇଦେ, ଉପରକୁ ପଳେଇ ଆସ। ମୁଁ କହିଲି ସେଇଆ କରିବି, ଉପର ରୁମ୍ ଗୋଟେ ନେଇଯିବି, ତଳ ରୁମ୍ଟା ଭଡ଼ା ଦେଇଦେବି। ଭଲ ହବନି? ବଢ଼ିଆ ହେଇଛି କିନ୍ତୁ। ଏଇ ଗୋଟାଏ ଟାଙ୍କି ବସେଇଛ?
ହଁ।
ତଳେ ଆଉ ଆମ ଟାଙ୍କି ତା ତଳେ ଅଛି ନା?
ହଁ ବା, ଏ ବାକ୍ସରେ ଏବେ ଓଦର କଟ ଦେଇଦେବା ବାବା, ପଦା ଗୁରାକ। ଓଦର କଟ ପଦରା ଦେଇଦେବା।
ପଦା ୱେଦର କରିଦେଇଦେବା।
ପଇସା ତ ଖର୍ଚ୍ଚ ହବ, ଥରେ ଖର୍ଚ୍ଚ ହବ।
ଠିଆ ହେଲେ ପୁରା ରାସ୍ତା ଦେଖାଯାଉଛି।
ଏ ଭିତରେ ହେଇଯିବ ନା?
ସିଏ ଦେଖିଲେ କଲର ଡବା ଥୁଆ ହେଇଛି, ରୋଲରରେ ହେଇପାରିଥାନ୍ତା।
ରଙ୍ଗ କମ ଖର୍ଚ୍ଚ ହବ, ନଷ୍ଟ ହବନି, ଆଉ ଜଲ୍ଦି ଜଲ୍ଦି କାମ ସରିବ।
ଜଲ୍ଦି ହଁ, ଜଲ୍ଦି ସରିବ ନା ଆଉ।
ଯୋଉ କାମଟା 2 ଦିନରେ ସରିବା କଥା, ସେଟା 3 ଦିନ 4 ଦିନ ଲାଗିବ।
ଆମେ ଚାରିକଡ଼ ଯାକ, ଘର ଚାରିକଡ଼ ଖାଲି ଗଛ।
ହେଁ?
ଘର ଚାରିକଡ଼ ଖାଲି ଗଛ। ଫଟୋ ଉଠେଇଦେ, ଫଟୋ ଉଠେଇଦେ, ଆସ ଏଇଠି ଗୋଟେ ଫଟୋ ଉଠେଇଦେ।
ନାଇଁ, ଭଲ ହେଇଛି ଘର ସବୁ।
ବଢ଼ିଆ ହେଇଛି। ହେଲେ ଆଉ ଥରେ ଆଇଲେ ପୁରା ଘର କମ୍ପ୍ଲିଟ୍ ହେଇଯାଇଥିବ, ଲାଇଟ୍ ଫାଇଟ୍ ହେଇଯାଇଥିବ ସେତେବେଳେ। ଏପଟକୁ ଆସୁନୁ।
ମୋ ହାତରେ ଫଟୋ ହେଇଗଲା।
କେମିତି ହେଇଗଲା?
ଚୁଲିରେ ବା।
ଭାତ ଗାଳିଲା ବେଳେ ନା କ'ଣ?
ହୁଁ।
ଆଉ ଥରେ ଆଇଲେ ଆମେ ପୁରା ଘରର ପୁରା ହୋମ୍ ଟୁର୍ ଆଣିବୁ, ପୁରା ଲାଇଟ୍ ଫାଇଟ୍ କାମ ହେଇଯାଇଥିବ।
ପୁରା କମ୍ପ୍ଲିଟ୍ ଡେକୋରେସନ ହେଇଯାଇଥିବ, ଲାଇଟ୍ ଫାଇଟ୍ ଲାଗିଯାଇଥିବ।
ତମର ପାଇଁ ତ କରିସବୁ, ଆଉ କଣ ବାବା।
ଚାଲ ତଳକୁ ଯିବା।
ଏଇଠି ଗୋଟେ ସିଡ଼ି ରଖିଥିଲା ବଢିଆ।
ଉପରକୁ ଯିବାକୁ।
ଆମର ସେଠି।
ଉପରକୁ ଯିବା, ସେତିକି ଆଗେ ହେଇସାରୁ। ସେଇଠି ଷ୍ଟୁଲ ପକେଇକି ଚଢ଼ିଯିବ, ଆଉ କେତେ ଇଏ କରିବ।
ଏଠି ଗୋଟେ ଡୋର।
ମାନେ ଖରା ଦିନକୁ ଭଲ ହେଇଛି। ପଳେଇ ଆସିବ ଛାତ ଉପରକୁ ଆରାମସେ, ଚାରିକଡ଼ ଯାକ ପୁରା ଖାଲି ଗଛ, ଏଇଠି ପୁରା ପବନ।
ଏଇ ବାଥରୁମ କରିଦେଲେ।
ଚାଲ।
ଯିବା ତଳକୁ, ଭୋକ ହେଲାଣି, ଖାଇବା। ଆମ ପୁରୁଣା ଘରକୁ ମା ପଳେଇଲା, ଆମେ 2 ଜଣ ଯାଉଛୁ ସେପଟକୁ। ସେପଟ ରୁମ୍, ସେପଟ ଘରକୁ ଯିବା। ଆଈ ଅଛି, ଆଈ ଆଇଛି ଆମର, ସେପଟ ଘରେ ଅଛି। ସେପଟେ ତାକୁ ଡାକିକି ଆସିବା, ଖାଇବା। ଭୋକ କଲା। ଗୋଟାଏ ଆମେ ବାହାରିଲେ କେତେ? 11:30 ବାହାରିଲେ ନା 11ଟା?
ଲାଇନ୍ ପଳେଇଛି ଦେଖିଲୁ। ମୁଁ ଆଇଲା ମାନେ ସେ ଜାଣିଲା ମାନେ ଲାଇନ୍ ନେଇଯିବ।
ଆମେ ଆଇଲୁ 11ଟା ବେଳେ, ଏଠି ରହି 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 ଆସିକି ପହଞ୍ଚିଲା ବେଳକୁ ହେଇଗଲା 12:30। 12:30 ନା?
ହଁ, ଗୋଟାଏ ତ ପହଞ୍ଚିଲୁ ଆଉ।
ଗୋଟାଏ, ହଁ। ଯିବା, ଦେଖିବା ଦାଦି ଘରକୁ। କବାଟ କ'ଣ ବନ୍ଦ ହେଇଯାଇଛି? ବାଡ଼ ଖାଇବାକୁ।
କିଛି କରନା, ଚାଲିଲା କ୍ୟାମେରା।
କୋବି ତରକାରୀ, ବନ୍ଧାକୋବି। ଲେଟ୍ ହେଇଗଲାଣି, ରୋଷେଇ କରୁଛ। ମୁଁ ମାନେ ମୁଁ ଭିଡ଼ିଓ ଚକ୍କରେ ମାରିନି। ଏବେ ଜଷ୍ଟ ଆସିଲି, ଟିକେ ଘର ବୁଲିଦେଲି। ଆଉ ନା କ'ଣ?
ଜିମି ତା ନା।
ଜିମି।
କାକା କଣ ଦୋକାନ?
ଆ ନା କ'ଣ? ଜାକି। ଏ ଚିହ୍ନି ଯାଇଛି, ବୁକୁନି। ଦାଦି କାଇଁ? ଦାଦି କାଇଁ? ଓହୋ। ମାଙ୍କ ଦେହଟା ସେମିତି ଅଛି, ତାଙ୍କ ଗୋଡ଼।
ଗୋଡ଼ଟା ତ ମେନ୍ ଆଉ ସେ ଥଣ୍ଡା ଟିକେ ହେଲେ ଗୋଡ଼ଟା ପେନ୍ ଆଉ।
ଚାଲ ଯିବା। ହାତ କମିନି? ଶୀତ ଦିନେ ବେଶୀ ଲାଗୁଥିବ।
ସେ ଶୀତ ଦିନେ ହିଁ ଲାଗିବ।
କାକି ପଡି ଯାଇଥିଲେ, ଜଖମ ହେଇଯାଇଛି। କୁଆଡେ ଗଲେ? ଓଇ, ଇଏ କଣ ଦି ଜଣ ଯାକ ପଡିଛ ଏମିତି? ଖରା ଶୁଖୁଆ ହଉଛ ନା କଣ? ଇଏ ମୋ ଆଈ, ଇଏ ହଉଛି ମୋ ଦାଦି, ଇଏ ବଡ କାକି, ସାନ କାକି ରୋଷେଇ କରୁଛନ୍ତି। ଇଏ ମାନେ ସବୁ ମୋ ସବସ୍କ୍ରାଇବର ମାନେ ସବୁ ଦେଖୁଛନ୍ତି। ଭଲ ତ ମନ୍ଦିରକୁ ଯିବାକୁ ହେଇଗଲା। ମନ୍ଦିର ଛାତ। ମନ୍ଦିର ଛାତ ଯିବାକୁ ବହୁତ ସୁବିଧା। ଆମେ ତ ଛୋଟବେଳେ ଖେଳୁଥିଲୁ, ବହୁତ ଚଉଡ଼ା ଥିଲା। ଇଏ ମାଙ୍କଡ଼, ଯୋଉ ମାଙ୍କଡ଼ ଗୋଡ଼େଇବ କି ଆମ୍ବ ତୋଳିବ, ସୁବିଧା ହେଇଗଲା। ଯିବୁ ଯାତ୍ରା ଦେଖିବାକୁ। କାକି ହେରିକା ସବୁ, କାକି ହେରିକା ସବୁ ଯିବୁ, ଯାତ୍ରା ପଡ଼ିଛି ଏଠି। ହଁ, ଯାଉ କାକାଙ୍କ ପାଖକୁ ଗଲେ ସେ ଯାଉ। ଯିବୁ ଏଇନା ଯାତ୍ରା ଟିକେଟ କାଟିବାକୁ। ଜିମି, ଜିମି, ମୋ ଡର ଲାଗୁଛି। ଏଇ ଆସ ଆସ। ଏଇ ଜିମି, ମାରିବି ତତେ କହୁଛି, ମୋର ଖସିବନି। ଇଏ ଡରିକି ଛାନିଆ ହେଇଗଲାଣି। କିଛି ହବନି, ଆସୁନ ଧୀରେ ଧୀରେ ଆସ। ସେ ଡରିକି ଛାନିଆ ହେଇଗଲେଣି। ଏଇ କାକି, ତମେ ଯିବ ଯାତ୍ରା ଦେଖିବାକୁ? କାହିଁକି? କାଲି ଯାଇଥିଲ? ଆଜି କଣ ଲାଷ୍ଟ ବା?
କାଲି ତମେ ସବୁ ଭିଡ଼ିଓ କରନା କହୁଛି, ଚଲେଇଛ ଗୋଟେ।
ଦେଖନ୍ତୁ, ମୋ କାକି ଏଠି ରୋଷେଇ କରୁଛନ୍ତି କୋବି ତରକାରୀ। ଆଇ ଆସ ଯିବା। ଯାଉ, ଯିବୁ ଏଇନା ଟିକେଟ କରିବାକୁ କାକାଙ୍କ ପାଖକୁ। ଆଜ୍ଞା, ମୁଁ ତ ଆଜି ଶୁଣିଲି, ଏଇନା କାକି କହିଲେ ଟିକେଟ କଟା ହେଇଛି ବୋଲି। ମୁଁ କହିଲି ଯାଇ ଦେଖେ, ମୁଁ ଟିକେ କାଟି ଦେଇ ଆସେ। ଆମ ଜୋଇଁ ଦେଖିନାହାନ୍ତି ଯାତ୍ରା କେବେ, ସେ ଟିକେ ଗାଁ ଯାତ୍ରା ଦେଖିବେ। ସେ ସବୁବେଳେ କହିବେ ଯାତ୍ରା କ'ଣ। ଚାଲ ଯିବା, ଯାତ୍ରା କାଟିକି ଆସିବା। ଏ ଯୋଉ ଟିକେଟ କାଟିବା, ଯାତ୍ରା କାଟିକି ଆସିବା। ମା ମନା କଲା। ହଁ, ସେ କାକରରେ, ହଁ, ଥଣ୍ଡାରେ ବସି ଯିବା। ଆଜି ଯାତ୍ରା ପାଇଁ ଟିକେଟ କାଟିକି ଆସିବା। ଏବେ ଆମେ ଯାଉଛୁ ଆମ କାକାଙ୍କ ପାଖକୁ ଯାଉଛୁ, କାକାଙ୍କ ଦୋକାନ। ସେଠିକି ଗଲେ ଟିକେଟଟା କାଟି ନେବା। ଦେଖିବ ଯାତ୍ରା? ଦେଖିବ ତ? ଦେଖିବ ତ ଯାତ୍ରା?
ରାତିରେ ଯିବା।
ଚାଲ, ମଜା ଲାଗିବ। ଆମର ଏଇ ଛକରେ ହେଉଛି। ରେକର୍ଡ ଡ୍ୟାନ୍ସ ଦେଖିବ, ଭାରି ଇଚ୍ଛା ଥିବ ତମ ରେକର୍ଡ ଡ୍ୟାନ୍ସ। ଯିବା ଆଜି ଯାତ୍ରା। ସେ ଯାତ୍ରା ଆଜି ବାବୁ ଆମର, ଆମେ ତ ଦେଖିଛୁ ଆମ ଗାଁରେ ଯାତ୍ରା, ଆମେ ତ ଦେଖିଛୁ। ଆମ ବାବୁ ଦେଖିନାହାନ୍ତି। ଟାଉନିଆ ଲୋକ, ସହରିଆ ଲୋକ, ସେ କେବେ ଯାତ୍ରା ଦେଖିନାହାନ୍ତି। ତ ଆଜି ଯିବୁ ଆମେ, ଯାତ୍ରା ଟିକେଟଟା କାଟିଦେଲେ ରାତି 11:30 ବେଳକୁ। ସେ ଜାଣିଛି ତ, ତାଙ୍କର ମୋବାଇଲରେ ଦେଖିଲେ ତାଙ୍କ ଯାତ୍ରା ଗାଁରେ କ'ଣ। ଆଉ ଆମ ଗାଁରେ ଯାତ୍ରା ବଡ଼ କଥା ନୁହେଁ। ଟାଉନ ମାନଙ୍କରେ କ'ଣ କାଁ ଭାଁ କୋଉଠି କ'ଣ ପଡ଼ୁଛି ଯାଉଛ ଦେଖିବାକୁ। ଗାଁ ମାନଙ୍କରେ ପ୍ରତ୍ୟେକ ଇଏରେ ଯାତ୍ରା ହୁଏ। ଯାତ୍ରା ମାନେ ଅପେରା। ବାବା, ଯୋଉ ଯାତ୍ରା ଆମେ ଦେଖିବାକୁ ଯିବୁ, ଯାଉଛୁ କାକାଙ୍କ ଦୋକାନରୁ ଟିକେଟ କାଟିବାକୁ। ତମେ ଦେଖିବ? ବାବା ଦେଖନ୍ତୁ, ବାବା କାମ କରିକି ପୁରା ଝଡ଼ିଗଲେଣି।
ଆଉ
ଏକୁଟିଆ ଘର କାମ କରୁଛନ୍ତି, ଏକୁଟିଆ ଘର ଠିଆ କରିଦେଇଛନ୍ତି ପୁରା। ଯାଉଛୁ, କାକା କାକି ହେରିକା ଯାଉଛନ୍ତି ବା ଦେଖିବାକୁ। ଆଚ୍ଛା, ଗାଡ଼ିଟା କାଢ, ଯିବା। ମା ଲୋ, ଅଛୁ କୋଉଠୁ? ଆମେ ଯାଉଛୁ ଯାତ୍ରା ପାଇଁ ଟିକେଟ୍ କାଟିବାକୁ। ଆରେ ଯାତ୍ରା ଅଛି, ମତେ କହିନୁ।
କାଇଁ ଯିବୁ ନା? ନେଖେଡ଼ା ଥିଲା କହିଲୁ, ଡଲିକୁ କହିଲା। ଛି ଛି।
ହଉ, ଏବେ ଦେଖିନାହାନ୍ତି କେବେ ଜୋଇଁ? ଟିକେ ଦେଖନ୍ତୁ, କେବେ ଦେଖିନାହାନ୍ତି ଯାତ୍ରା କ'ଣ?
100 ଟଙ୍କା କାଟିଦେବ।
ହଁ, ଚାଲ ଯିବା, ଗାଡ଼ି ବାହାର କର। ପଇସା ନେଇକି ଆଉଛି, ରହିଥା। ଆରେ ଜୋଇଁ କେବେ ଦେଖିନାହାନ୍ତି ଯାତ୍ରା? ସେ କହୁଛନ୍ତି ଯାତ୍ରା କ'ଣ, ତମ ଗାଁ ଟିକେ ଦେଖେଇବୁ। ହଁ, ମୁଁ ସେଇ, ହଁ, ସେ ଯାଇଛନ୍ତି, ଦେଖିଦେ, ଦେଖିଦେବା ଟିକେ, ପଇସାଟା କାଢ଼ି। ଆମର ଏଇଠି ଆମେ ଟିକେଟ୍ ଅଲରେଡ଼ି କାଟିଦେଲୁଣୁ। ରାତିରେ ଆସିଲେ ଆମେ ଆପଣଙ୍କୁ ଦେଖେଇବୁ ଯାତ୍ରା କ'ଣ। ଯାତ୍ରା କ'ଣ? ସ୍ୱର୍ଣ୍ଣ ମନ୍ଦିର। ବୁଲେଇ ଦିଅ ଗାଡ଼ି, ଗାଡ଼ି ବୁଲେଇ ଦିଅ, ପଳେଇବା। ରାତିରେ ଆସିଲେ ଦେଖିବ। ରାତି 11:30 ତ କହିଲେ କାକା, ରାତିରେ ଆଇଲେ ଆମେ ଆପଣଙ୍କୁ ଯାତ୍ରା ଏଇଠି ଦେଖେଇବୁ, ଆମ ଗାଁ ଯାତ୍ରା, ସ୍ୱର୍ଣ୍ଣ ମନ୍ଦିର। ଚାଲ ଯିବା। ମୁଁ ଥମ୍ବନେଲରେ ପକେଇବି, ଶଶୁର ଘରେ ଜୋଇଁ ଦେଖିଲେ ଯାତ୍ରା କେମିତି ଲାଗିବ? ହଁ, ଆଉ ମୋର ଗୋଟେ ଅଭ୍ୟାସ ଅଛି କ'ଣ ନା, ମାନେ ଅଭ୍ୟାସ ନାହିଁ, ଭିଡ଼ିଓଟା ମୁଁ ଅନ୍ ନ କରିକି ପ୍ରାୟ ଟାଇମ୍ରେ ମୁଁ ମୋର ବାଇଟ୍ ଦେବାରେ ଲାଗିଛି, ଦେଖିଲା ଭିଡ଼ିଓ ଅନ୍ ହେଇନଥିବ। ସେଥିପାଇଁ ଆମ ବାବୁ କହୁଛନ୍ତି ଭିଡ଼ିଓ ଅନ୍ ଅଛି ନା ନାହିଁ। ଚାଲନ୍ତୁ, ଆପଣଙ୍କୁ ମୁଁ ରାତିରେ ଦେଖେଇବି, ଜୋଇଁ ଆମ ଗାଁର ଯାତ୍ରା ଦେଖେଇବି। ସ୍ୱର୍ଣ୍ଣ ମନ୍ଦିର ଯାତ୍ରା, ସ୍ୱର୍ଣ୍ଣ ମନ୍ଦିର। ଏଇଟା ହେଉଛି ଆମ ଥାନା, ମାହାଙ୍ଗା ଥାନା। ଆମ ଘର ଆକ୍ଚୁଆଲି ମେଡ଼ିକାଲ, ଥାନା, ପୋଷ୍ଟାଲ, ଗ୍ରାମ ପଞ୍ଚାୟତ ପୁରା ପାଖରେ। ଜଷ୍ଟ ଗଲେ ଆଗକୁ ଆମ ଘର ଦେଖାଯାଉଛି। ଦେଖନ୍ତୁ, ମୁଁ ଦେଖାଉଛି। ସେ ଆମ ଘର ଆସିଗଲା। ଏପଟେ ରଖିଦିଅ। ଏଠି ଆମ ଘର, ଏଠି ଆମର ଭଡ଼ା ଦିଆହେଇଛି, ଆଉ ଜଣେ ଭଡ଼ା ଅଛନ୍ତି ଏଇ ଘରେ। ଘର ଲାଇଟ୍ ନାହିଁ, ପୁରା ଅନ୍ଧାର। ସେ ଫୋନରେ ଗପୁଛନ୍ତି। ତୋ ଫୋନ୍ ବା ଏଇଠି ଅଛି, ଏଇଠି ଭାଇ। ଏଇଟା କାର କି? ଏଇ କଣରେ ଥୋଇଦିଅ, ଏଇ କଣରେ। ସାଲାଡ ତିଆରି ହେଉଛି, ସାଲାଡ।
ସାଲାଡ଼ ତିଆରି ହେଉଛି। କ'ଣ ପଡ଼ିଛି ସାଲାଡ଼ରେ?
ଏଇଟା କାକୁଡ଼ି ଫାକୁଡ଼ି କିଛି ପଡ଼ିନି, ଖାଲି ଟମାଟୋ ଟିକେ, ପିଆଜ ଟିକେ, ଆଉ ଇଏ ଟିକେ, ଆଉ କିଛି ଧନିଆ ପତ୍ର ଟିକେ। ଆଉ ମୁଁ ବା ନେଇଛି।
କଣ?
ସେ ଯୋଉ ଇଏ ଆଇଲୋ, ଟିକେ ନେଲ, ଚାଖିଲ ଲୁଣ। ଆଉ ଲୁଣ ପଡ଼ିବ ଅଳ୍ପ, କାରଣ ମୋର ଅଧିକା ଟିକେ ଖାଏ ତ, ମୁଁ ଜାଣିକି କମ୍ ପକେଇବି। ଯାହା ଦରକାର ହବ ସେ ତାର ପକେଇବ, ଆଉ ମୁଁ ପକେଇକି ଗୋଳେଇ ଦଉଛି।
ଲାଇନ୍ ନାହିଁ, ସେଥିପାଇଁ ସେ ବାହାରେ ବସିକି ଖାଇବା ଆଉ।
ମତେ କଣ ଏଇଟା ମା ତମର ବସି ଖାଇଦବ ଆଉ।
ଏଁ?
ମୁଁ ତମେ ସେଇଟା ଖାଇଦିଅ।
ସିଝା ବି ହେଇଛି, ତରକାରୀ ବି।
ଯୋଉ ଉପରୁ ଭାତ ଦେବି ମା?
ଉପରୁ ସାମାନ ଦେଇଦେ, ଜୋଇଁ ଭିତରୁ ଦେଇଦେ ନରମ।
ହଁ। ତୋ ଭାତଟା ଦେଖ କେତିକି ବାଢୁଛି।
ମୋର ମୁଁ ଦେଖିବି।
ଆଉ ଟିକେ ନଉନୁ, ଆଉ ଟିକେ ନିଅ।
ମାଗିବି, ମାଗିବି।
କଳା ନାଗିବ।
ବଡ ହାଣ୍ଡିରେ ବଡ ଭାତ। ମା ବୋଧେ ପଖାଳ ଖାଇବାକୁ ବୋଧେ କରିଦେଇଛନ୍ତି ତ ନାଇଁ?
ନାଇଁ, ଆଜି ମଣିଷ ପଖାଳଟେ ଖାଇପାରିଲାନି।
ମାମି, ଆଉ ଟିକେ ସାନ ହବ ଯଦି ଜଣ।
ଖାଅ ନାଇଁ, ମୁଁ ଆଉ କଟା ପିଆଜ ଅଛି, ଖାଅ ତମେ। ନା, ହେଇଯିବ, ଆମର ହେଇଯିବ। ଏ ଦେଖ, ତମର କେତିକି ଭାତ।
ହୁଁ, ସେତିକି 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 ସେତିକି। ମୁଁ ଟିକେ ପାଣି ଦେବି।
ହୁଁ, ଦଉଛି। ବାସ୍, ସେତିକି ଭାତ ଖାଇସାରିଲେ ଆଣିବା।
ନାଇଁ, ମୁଁ ଭାତ ନଉଛି କେତେ ବଡ଼ଟା ମାଛ।
କୋଉଠି ବସିବି? ଏଇପଟେ ବସିବି? କେମିତି ଲାଗୁଛି ତମକୁ?
ଭଲ ଲାଗୁଛି।
ଭଲ ଲାଗୁଛି?
ଖାଇନି ଆଜି।
ଲାଇଟ୍ ନାହିଁ, ଘର ଅନ୍ଧାର ହେଲେ ଆମେ ସବୁ ଆଜି ବାହାରେ ଖାଉଛୁ।
ମଟନ୍ ତରକାରୀ, ମଟନ୍ ସିଝା, ଡାଲି, ସାଲାଡ଼, ଭାତ।
ଆଉ ଏ ଚଟଣି।
ଚଟଣି ଖାଇବ କି? ଖାଅ, ଏତେ ଜିନିଷ ହେଲାଣି।
ଦଉନୁ ଟିକେ।
ଧନିଆ ପତ୍ର ଚଟଣି ବି ହେଇଛି। ଯେ ମୋ ଲାଇନ୍ ନାହିଁ ଯେହେତୁ ଆମେ ଆଜି ବାହାରେ ଖାଉଛୁ। ସେତିକି ଖାଇସାର। ମା, ତମେ ଚଟଣି ନେବ ତ? ଆଇ ନେବ ତମେ? ମା, ଚଟଣି ନେବୁ? ବା, ତମେ ନେବ ଚଟଣି? ବାବା ଟିକେ ନେବେ।
ଧନିଆ ପତ୍ର କେତେ ପକେଇବି?
ଆରେ ମୁଁ କ'ଣ କଲି, ମୁଁ ଅଳ୍ପ କହିଲି, ଆଇ କହିଲା ଦେ ସେତିକି ପକେଇଦେ, ଆଉ କାହିଁ ରଖିବୁ ସେତିକି।
ବଢ଼ିଆ।
ଆଗ ଚାଖିକି ଚାଖିକି ଦେବ। ମୁଁ ଯେତେବେଳେ ଘରକୁ ଆସେ, ମୁଁ ବାବାଙ୍କ ସହିତ ବସିକି ଖାଏ। ବାବା ମୋତେ ଖୁଆଇ ଦିଅନ୍ତି। ମା ମୁହଁ ତ କେମିତି ହଉଛି ସିଏ। ସମସ୍ତେ ବାହାରେ ବସିକି ଖାଉଛୁ। ତମକୁ ଭଲ ଲାଗୁଛି? ମଟନ୍ ତରକାରୀ, ଭାତ, ଧନିଆ ପତ୍ର ଚଟଣି, ସାଲାଡ଼। ବା କହିବି, ମୋ ମୁହଁଟା ସବୁଯାକ, ମୋ ମୁହଁ ଯାକ ହେଇଗଲାଣି। ଏଟା ଅନ୍ଧାରରେ ବସିଯାଇଛି।
ଦେଖିଛୁ ନାଚ ନାତି ଟୋକାର?
ହଁ, ଏବେ କାଲି ମୁଁ ଦେଖୁଥିଲୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଏବେ ତ ସନ୍ଧ୍ୟା ହେଇଯାଇଛି। ତ ଏଠି ଦେଖନ୍ତୁ, ବାବୁ ତାଙ୍କର ପ୍ୟାଣ୍ଟ ସାର୍ଟ ପିନ୍ଧିକି ବସିଛନ୍ତି, କାଢ଼ି ବି ନାହାନ୍ତି ସକାଳୁ ଆସିକି। ଆଉ ମୁଁ ଏଠି ଘୋଡ଼େଇ ଘାଡ଼େଇ ବଇଛି। ଏଠି ବହୁତ ଜୋରରେ ଥଣ୍ଡା ଲାଗୁଛି। ତ ଟାଉନ୍ ଅପେକ୍ଷା ଏଠି ବହୁତ ଥଣ୍ଡା ଲାଗୁଛି। କଟକରେ ଏତେ ଗରମ ଥଣ୍ଡା ସରି ଜଣା ପଡ଼େନି, କିନ୍ତୁ ଏଠି ବହୁତ ଜୋରରେ ଥଣ୍ଡା ଜଣାପଡ଼ୁଛି। ମେ ବି ଚାରିକଡ଼ ଯାକ ଗଛ ଅଧିକା ଅଛି କି ଖୋଲା ଜାଗା, ସେଥିପାଇଁ ହେଇଥାଇପାରେ କି କ'ଣ। ତ ମୁଁ ପ୍ରାୟ ଦେଖୁଛି ଗାଁ ମାନଙ୍କରେ ତ ବେଶୀ ଥଣ୍ଡା ରହୁଛି। ତ ଚାଲନ୍ତୁ, ମୁଁ ତ ଘୋଡ଼େଇ ଘାଡ଼େଇ ବଇଛି। ତ ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ମୁଁ ଏଠୁ ଏଣ୍ଡ କରୁଛି। ଦେନ୍ ସନ୍ଧ୍ୟାବେଳେ ଆମେ ଯାଇଥିଲୁ ସାଇ ମନ୍ଦିର। ତ ମୁଁ ଆଉ ଗୋଟେ ଭ୍ଲଗ୍ ଛାଡ଼ିବି, କେବଳ ସାଇ ମନ୍ଦିରର ଭ୍ଲଗ୍। ଆମ ଏଠି ଘର ପାଖରେ ସାଇ ମନ୍ଦିର ଅଛି, ତ ସେ ଭ୍ଲଗ୍ ମୁଁ ଛାଡ଼ିବି। ଆପଣ ସେଠି ଯାଇ ଭିଜିଟ୍ କରି ଦେଖିନେବେ। ଏ ଭ୍ଲଗ୍ ପରେ ପରେ ଆଉ ଗୋଟେ ଭ୍ଲଗ୍ ଆସିଯିବ ସାଇ ମନ୍ଦିରର। ଦେନ୍ ଆମେ ଏଇନା ଟିକେ ବସିଛୁ ଘୋଡ଼େଇ ଘାଡ଼େଇ ହେଇକି, ଖାଇ ପିଇ ସାରି ଟିକେ ରେଷ୍ଟ ନେଲା ପରେ। ଯେମିତି କହୁଥିଲି, ଆଜି ଯାତ୍ରା ଦେଖିବେ ଆମ ଜୋଇଁ ବାବୁ, ଗାଁର ଯାତ୍ରା ସେ ଫାର୍ଷ୍ଟ ଟାଇମ୍ ଦେଖିବେ। ତ ସେଠି ଗଲେ ଯାତ୍ରା ମୁଁ ଆପଣଙ୍କୁ ଦେଖିବା, ସେଠି କ'ଣ କେମିତି ଗାଁର ଯାତ୍ରା କ'ଣ କେମିତି ରହୁଛି, ତ ଆପଣଙ୍କୁ ମୁଁ ନିଶ୍ଚିନ୍ତ ଦେଖେଇବି। ତ ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରୁହନ୍ତୁ, ନେକ୍ସଟ ବ୍ଲଗ୍କୁ ୱେଟ୍ କରିଥାନ୍ତୁ। ଯାତ୍ରାର ଆଉ ଗୋଟେ ବ୍ଲଗ୍ ନେଇକି ମୁଁ ଆସିବି। ତ ଚାଲନ୍ତୁ, ଏଇଠୁ ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଆଉ ଆପଣଙ୍କ ଢେର ସାରା ଭଲ ପାଇବା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। Thank you.